ସୋମବାର ପର୍ଯ୍ୟନ୍ତ ବିଧାନସଭା ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ତେବେ ଇଏ ବଡ଼ ଖବର, ଯେତେବେଳେ ଆମେ ଦେଖୁଥିଲୁ ଆଜି ବି ସ୍ୱାଭାବିକ ଭାବେ ଗୃହ ଚାଲିପାରିନଥିଲା। ମୁଖ୍ୟମନ୍ତ୍ରୀଙ୍କ ଚାକିରି ବିକିବା ପ୍ରସଙ୍ଗ ବା ବିବୃତ୍ତି ପରେ ବିରୋଧୀ ହଟ୍ଟଗୋଳ କରିଥିଲେ, 4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। କିନ୍ତୁ ଏହାପରେ ଯେଉଁ ବଡ଼ ଖବର ଆସୁଛି ଯେ ଆସନ୍ତା ସୋମବାର ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭା ସୋମବାର ଯାଏ ମୁଲତବୀ ଘୋଷଣା କରାଯାଇଛି ସ୍ଥିତିକୁ ଆଖି ଆଗରେ ରଖି। ତେବେ ସୋମବାର ଦିନ 10ଟା 30 ଯାଏ ମୁଲତବୀ ଘୋଷଣା କରାଯାଇଛି। ବାକି ରହିଲା ଯେ ସୋମବାର 10ଟା 30 ପରଠାରୁ ଗୃହ ସ୍ୱାଭାବିକ ଭାବେ ଚଲେଇ ପାରୁଛନ୍ତି କି ନାହିଁ। କିନ୍ତୁ ଅପରାହ୍ନରେ ଯେତେବେଳେ ଗୃହ ଆରମ୍ଭ ହୋଇଥିଲା, ତ ସେ ସମୟରେ ଅଦାନୀ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ସଦସ୍ୟ। ଅଦାନୀ ଲାଞ୍ଚ ଦେବା ପ୍ରସଙ୍ଗରେ ନିଜ ସିଟ୍ରେ ଠିଆ ହୋଇ କଂଗ୍ରେସ ସଦସ୍ୟ ପ୍ରତିବାଦ କରିଛନ୍ତି। ପୋଷ୍ଟର ଦେଖାଇ ପ୍ରତିବାଦ କରିବା ସହ ପଏଣ୍ଟ ଅଫ୍ ଅର୍ଡରରେ କହିବାକୁ ଅନୁମତି ମଧ୍ୟ ମାଗିଥିଲେ। ଏପଟେ ଗୃହରେ ସିଏଜି ରିପୋର୍ଟ ଉପସ୍ଥାପିତ ହୋଇଥିଲା। ତେବେ ଗୃହ କାର୍ଯ୍ୟ ସୋମବାର 10ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି ସ୍ଥିତିକୁ ଆଖି ଆଗରେ ରଖି। ତେବେ ଆଶା କରାଯାଉଥିଲା ଯେ ପୂର୍ବାହ୍ନରେ ଯେଉଁ ଗୃହ ଚାଲିପାରିନଥିଲା ଚାକିରି ବିକ୍ରି ପ୍ରସଙ୍ଗକୁ ନେଇ ଏବଂ ଅପରାହ୍ନରେ ହୁଏତ ଗୃହ ଠିକ୍ଠାକ୍ ଚାଲିବ, ସ୍ୱାଭାବିକ ଭାବେ ଚାଲିବ। କିନ୍ତୁ ବିରୋଧୀ କଂଗ୍ରେସ ଅଦାନୀ ପ୍ରସଙ୍ଗ ଉଠାଇଥିଲେ, ଯେଉଁଠି ଅଦାନୀ ଲାଞ୍ଚ ଦେବା ପ୍ରସଙ୍ଗକୁ ନେଇ ପୁଣି ଥରେ ହଟ୍ଟଗୋଳ କରିଥିଲେ ଗୃହରେ ଏବଂ ଏହାପରେ ବାଚସ୍ପତି ସୋମବାର 10ଟା 30 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।